ଜୟ ଶ୍ରୀରାମ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ। ଆଜି ପବିତ୍ର ଶ୍ରୀରାମ ନବମୀ, ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା ଯେ ପାଠ ତ ସବୁଦିନ ପଢ଼ୁଛନ୍ତି, ଆଜି ଟିକେ ଆଗେ ରାମଚନ୍ଦ୍ରଙ୍କ ବିଷୟରେ କଥା ହେଇଯିବା। ଆଜ୍ଞା, ଗୋଟେ କଥା ମନକୁ ଆସିଲା ଆଜି ଯେ ସବୁ ଠାକୁରଙ୍କୁ ଆମେ ଠାକୁର ବୋଲି କାହିଁ ମାନୁଛନ୍ତି? କାହିଁକିନା ଆମ ପାଖରେ ତ ରାବଣ ଯେତିକି ଅଛି, ରାବଣ ଅଛି, ତାର ବି ବହୁତ ଶକ୍ତିଶାଳୀ ଅଛି। ତାପରେ ରହିଲା କ'ଣ ନା ମାନେ ଏମିତି ସମସ୍ତେ ଅଛନ୍ତି। ମୁଁ କଥା ଯେଉଁ କଂସ ହେଲା, ଯେ ଯାହା ବି ହେଲା, ସେମାନେ ତ ବହୁତ ପାୱାରଫୁଲ୍। ତାହେଲେ ଆମେ ଠାକୁରଙ୍କୁ କାହିଁକି ମାନୁଛନ୍ତି? କିଛି ତ ଗୋଟେ ଏମିତି କାରଣ ଥିବା ଦରକାର ନା ନାହିଁ? ତ ସେଇ କଥା ମୁଁ ଦେଖୁଥିଲି ଆନାଲାଇଜ୍ କରିକି ଯେ ଯଦି ଆମେ ପ୍ରଭୁ ଶ୍ରୀରାମଙ୍କ କଥା ଦେଖୁଛନ୍ତି, ତାହେଲେ ସିଏ ଜଙ୍ଗଲକୁ ଗଲେ ହେଲେ ଯାହା ବି ହେଲେ କି ସେ ଫ୍ୟାମିଲି ସାଙ୍ଗ ଛାଡ଼ିନାହାନ୍ତି। ତାପରେ ହେଲା କ'ଣ, ସେ ଶ୍ରୀକୃଷ୍ଣଙ୍କ କଥା କୁହ କି ତୁମେ ଆଉ କାହା କଥା ରହିଲା, ଯେକୌଣସି ଅବତାରଙ୍କ କଥା କୁହ ବା ଆମର ମହାଦେବଙ୍କୁ ନେଇ ନା ଭୋଲା ବାବା ଆମର ହେଲା କି, ସେ କ'ଣ ହେଇଛି ନା ଦେଖ, ତାଙ୍କ ପରିବାର ଏକଦମ diversity family, unity and diversity ଜାଣିବାର ଅଛି ଯଦି ବାସ୍ ଖାଲି କେସ୍ ଷ୍ଟଡ଼ି କରିଦିଅ ମହାଦେବଙ୍କ ଉପରେ, କାମ ଖତମ। ତଣ୍ଟି ବଜେଇ ଥଣ୍ଡା ପାଇଁ ତ କ'ଣ କାମ କଥା ନା, ପ୍ରଥମ କଥା ହେଲା ଯେ ମହାଦେବ କ'ଣ କରୁଛନ୍ତି ନା ମହାଦେବଙ୍କର ବେକରେ କ'ଣ ଅଛି? ସାପ। ଓକେ, ତାହେଲେ ତାଙ୍କର ଗଣେଶ ପୁଅ ଗଣେଶ, ଗଣେଶ ବାହନ କ'ଣ? ମୂଷା। ସାପ ମୂଷାକୁ ଖାଉନି ସେଠି। ତାପରେ ହେଲା କ'ଣ ନା ମହାଦେବଙ୍କର ବେକ କଥା ଗଲା। ତାପରେ ଆସିଲେ କି ମହାଦେବ ବାହନ କିଏ? ନନ୍ଦୀ। ମହାଦେବଙ୍କର ସ୍ତ୍ରୀ ବା ପାର୍ବତୀ, ମା ପାର୍ବତୀଙ୍କର ବାହନ କିଏ? ସିଂହ। ସେ କେହି କାହାରିକି ଆକ୍ରମଣ କରୁନାହାନ୍ତି। ତାପରେ ହେଲା କିଏ ନା ଏଠାରେ ଦୁଇ ଭାଇଙ୍କ ଭିତରେ କାର୍ତ୍ତିକେୟ, ମୟୂର, ଆଉ କିଏ ରହିଲା ଆମର ଏଠି? ଗଣେଶଙ୍କର ମୂଷା। ସିଏ ବି ଆଟାକ୍ କରୁନାହାନ୍ତି କି ମୂଷାକୁ, ଏ ଯେଉଁ ମୟୂର ଆକୁ ବି ଖାଉନି, ସାପକୁ ବି ଖାଉନି। ତ ଏଇଟା ହେଉଛି କଥା। ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଯେତେବେଳେ ବି ତୁମେ କୌଣସି ଜାଗାରେ ରହିବ, ଯେତେବେଳେ ପରିବାର ରହିବ, ସେତେବେଳେ ତୁମ ପାଖରେ କ'ଣ ରହିବ ନା ଡିଫରେନ୍ସ ତ ରହିବ ହିଁ ରହିବ। ଓକେ, ତ ତା ଭିତରେ ଯଦି ତୁମେ ଡିଫରେନ୍ସକୁ ସମ୍ମାନ ଜଣାଇ ପାରିଲେ ତାହେଲେ ଭଗବାନ ହେବା, ନହେଲେ ରାକ୍ଷସ। ଓକେ, ତ ଏସବୁ ଭିତରେ ଆମେ ଆଉ ଗୋଟେ କଥା ବି ମନକୁ ଆସିଲା ଯେ ଆମେ ରାମ ଜୟ ଶ୍ରୀରାମ କାହିଁକି କହୁଛନ୍ତି? ରାମ ରୁ ଶ୍ରୀରାମ ହେବାର ଯେଉଁ ପାଠଟା ଅଛି ଶ୍ରୀରାମଙ୍କର, ହେଲେ କି ତାଙ୍କୁ ହେବା ପାଇଁ 14 ବର୍ଷ କାଳ ଲାଗିଗଲା ରାମ ରୁ ଶ୍ରୀରାମ ହେବାର ବାଟକୁ। ତେଣୁ ପ୍ଲିଜ୍ ଯେତେବେଳେ କହୁଛନ୍ତି ରାମନବମୀ କୁହନ୍ତୁନି, ଶ୍ରୀରାମ ନବମୀ କୁହନ୍ତୁ, ଭଲ ଲାଗିବ ଟିକେ। ଆଜି ମୁଁ ଅଧିକ କିଛି କହୁନି ନାହିଁ, ମୋ ପାଖରେ କିଛି ମୁଁ ଏତେ ବି ଜାଣିଛି ଯାହା ବି ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀରାମଙ୍କ ବିଷୟରେ। ହେଲେ କି ଯଦି ଗୋଟେ ବେଷ୍ଟ ହ୍ୟୁମାନ୍ ବିଙ୍ଗର ଏକ୍ଜାମ୍ପଲ୍ ଦିଆଯାଏ, ତାହେଲେ ହୁଏତ ମୁଁ କହିବି ଯେ ପ୍ରଭୁ ଶ୍ରୀରାମଙ୍କୁ ହିଁ ନେବି। ମୋ ପାଇଁ ସେ ଜଣେ ଭଗବାନ ନୁହନ୍ତି। ମୁଁ ତାଙ୍କୁ କେବେ ମନେକର ଧରିନିଅ ଯେ ଏମିତି ମାଗେନା ଯେ ପ୍ରଭୁ ଏଇଟା ମୋତେ ଦେଇଦିଅ, ସେଇଟା ମୋତେ ଦେଇଦିଅ। ଆରେ ଭାଇ, ଏତେ ହାତ ଗୋଡ଼ ଦେଇଛନ୍ତି, କାମ କରନା। ଆରେ ଯଦି ମାଗିବି କହିବେ ଆରେ ୟାର ଭିକାରୀ ଜନ୍ମ ହେଇଗଲା ୟାର। ମୁଁ କଥା ଯେ ତୁମ ପୁଅ ଯାଇକି ଭିକ ମାଗିବ ତାହେଲେ ଭଲ ଲାଗିବ? ତ ଠିକ୍ ସେମିତି ନା କାମ କରିବା। ତାହେଲେ ଶ୍ରୀରାମଙ୍କୁ ଆମେ କେମିତି ମାନେ ନା ଏମିତି ମାନନ୍ତି ଯେ ଜଣେ ବେଷ୍ଟ ପୁଅ ଭାବରେ, ଯିଏକି ବାପାଙ୍କ ଗୋଟେ କଥା ଶୁଣିକି 14 ବର୍ଷ କାଳ ଜଙ୍ଗଲକୁ ପଳାଇ ପାରିଲା। ବେଷ୍ଟ ଭାଇ ଭାବରେ ହେଲା କି ଯିଏ କ'ଣ କରିପାରିଲା ନା ଲକ୍ଷ୍ମଣ କଥା କୁହ କି ଭରତ ଶତ୍ରୁଘ୍ନଙ୍କ କଥା କୁହ। ବେଷ୍ଟ ସ୍ୱାମୀ ଭାବରେ ହୁଏତ ସମସ୍ତେ କହିଥାଇ ପାରନ୍ତି ଯେ କ'ଣ ନା ସେ ତ ସୀତାଙ୍କୁ ଛାଡ଼ିଦେଲା, ଇଏ ହେଲା ସିଏ ହେଲା, କିନ୍ତୁ ଥରେ ଚିନ୍ତା କର ହେଲେ କି ଯଦି ସେ ସେଠି ନ ଛାଡ଼ିଥାନ୍ତେ ଆଉ ବେଜିତ ହେଇଥାନ୍ତା ଶ୍ରୀରାମଙ୍କର, ତାହେଲେ ସବୁଠୁ ଅଧିକା କାହାକୁ ଲାଗିଥାନ୍ତା? ସୀତାଙ୍କୁ ହିଁ କଷ୍ଟ ଲାଗିଥାନ୍ତା ନା। ଆଜ୍ଞା, ତାପରେ କ'ଣ ଜଣେ ବେଷ୍ଟ ବାପା ଭାବରେ ହେଲା କି ସେ କ'ଣ କଲେ, ଲବ କୁଶକୁ ନିଜଠାରୁ ଦୂରେଇ ରଖିଲେ। କାହିଁକି ନା ଏଇଥିପାଇଁ ଯେମିତି ତାଙ୍କର ଏଇ ଯେଉଁ ସବୁ ଜିନିଷ ଅଛି କ'ଣ ନା ସମ୍ପତ୍ତି, ଧନ, ଐଶ୍ୱର୍ଯ୍ୟ, ସେସବୁ ତାଙ୍କ ଲୋଭ ନ ପଡ଼ିଯାଉ। ତେଣୁ ବେଷ୍ଟ କ'ଣ ନା ଗାଇଡ଼ ଭାବରେ ଯେତେବେଳେ ଜଙ୍ଗଲରେ ଅଛନ୍ତି, ସେ ସମୟରେ ସେ ଯେତେବେଳେ ହନୁମାନଙ୍କୁ ଭେଟୁଛନ୍ତି, ସେତେବେଳେ ସେ କ'ଣ କରୁଛନ୍ତି ନା ହନୁମାନଙ୍କୁ ବି ସମ୍ମାନ ଜଣାଉଛନ୍ତି। ହନୁମାନଙ୍କୁ କହୁଛନ୍ତି କ'ଣ ନା ମୁଁ ତୁମ କବଚ କୁଣ୍ଡଳ ଦେଖିପାରୁଛି। କିନ୍ତୁ ସେ କେବେ ବି ହନୁମାନଙ୍କର କି କ'ଣ କାହାରି ବି ଏପରି କିଛି କହିନାହାନ୍ତି ଯାହାଦ୍ୱାରା କାହାର ଇଜ୍ଜତରେ ଆଞ୍ଚ ଆସିବ। ଜଣେ ବେଷ୍ଟ ଯେଉଁ କ'ଣ ନା ଆମର କହୁଛନ୍ତି ନା ଯୋଦ୍ଧା ଭାବରେ, ହେଲା କି ଯେ ତିନି ପୁରକୁ ବିଜୟ କରିଦେଇଥିଲା, ହେଲା କି 10 10ଟା ମୁଣ୍ଡ ଧରିକି ବୁଲୁଛି, 20ଟା ହାତ ଧରିକି ବୁଲୁଛି, ହେଲା କି ପାହାଡ଼ ଫାହାଡ଼ ଟେକୁଛି, ଯାଇକି କେଉଁଠି କୈଳାସ ପର୍ବତ ଟେକିକି ଧରି ରହୁଛି, ହେଲା କି ତା ଅପୋଜିଟ୍ରେ ଠିଆ ହେଇଗଲେ ଖୁସି ଖୁସିରେ ଯାଇକି। ଜଣେ ବେଷ୍ଟ ମାନେ କ'ଣ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଭାବରେ, କାହିଁକି ନା ଯେଉଁଠି ଆମର ତିଆରି ହେଉଛି, ଗାଁରେ ରାସ୍ତା ତିଆରି ହେଉଛି, ସେ ବର୍ଷେ ଚାଲୁନି, ହେଲା କି ଆଜିକୁ ଏତେ ହଜାର ବର୍ଷ ପୂର୍ବେ ବି ଯେଉଁ ପୋଲ ତିଆରି ହେଇଥିଲା ରାମ ସେତୁ, ତାର ସିମ୍ବଲ୍ ଆଜି ବି ମିଳିପାରୁଛି। ଓକେ, ଜଣେ ବେଷ୍ଟ ଆର୍କିଟେକ୍ଟ ଭାବରେ। ତାପରେ ଆଉ କ'ଣ ନା ଜଣେ ବେଷ୍ଟ ରାଜା ଭାବରେ ସମସ୍ତେ ଜାଣିଥିବେ ରାମ ରାଜ୍ୟରେ ବିଚାର। ଆଉ କ'ଣ ଜଣେ ବେଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବରେ। ଭାଇ, ସ୍ୱାଧୀନତା ସଂଗ୍ରାମୀ ରାମଚନ୍ଦ୍ର କେମିତି ଦେଲେ ଶୁଣ। ଯେତେବେଳେ ଆମ ଭାରତରେ କେହି ଲୋକମାନେ କ'ଣ ସ୍ୱାଧୀନତା କ'ଣ ଜାଣିନାହାନ୍ତି, ଓକେ, ସେ ସମୟରେ କ'ଣ କରାଗଲା ନା ମହାତ୍ମା ଗାନ୍ଧୀ ଆଉ ଆମର ଯେଉଁ ନେତାଗଣ ଥିଲେ, ସେମାନେ କହିଲେ କ'ଣ ଆସିବ ନା ରାମ ରାଜ୍ୟ ଆସିବ। ଆଚ୍ଛା, ରାମ ରାଜ୍ୟ କ'ଣ ନା ସବୁଠୁ ସବୁ ବେଷ୍ଟ, ସେଟାକୁ ରାମ ରାଜ୍ୟ ବୋଲିକି ହିଁ କୁହାଯାଏ। ଓକେ, ତ ସେଇ ରାମ ରାଜ୍ୟ ନାଁରେ ଦେଶକୁ ସ୍ୱାଧୀନ କରିବା ଚକ୍କରରେ ଲାଗିଗଲେ ସମସ୍ତେ। ଓକେ, ତ ଆଜି ଆମେ ସେଇଆଙ୍କୁ ମନେ ପକାଇବା, ସେଇଆଙ୍କ ଆଦର୍ଶକୁ ଅନୁପ୍ରାଣିତ ହେବା। ଏମିତି ନୁହେଁ ଯେ ଆମେ ରାମଚନ୍ଦ୍ର ଜନ୍ମ ଅଛି ବୋଲି ଆମେ ଯାଇ ତାଙ୍କ ପାଖରେ ବସିକି ଯେଉଁ ମାଗିବା ଯେ ପ୍ରଭୁ ମୋତେ ଏଇଟା ଦେଇଦିଅ, ସେଟା ଦେଇଦିଅ, ହେଲା କି ଠାକୁର କହିବେ ଆରେ ୟାର କ୍ୟା पैदा कर दिया ଭାଇ, ବକବାସ ଚୀଜ है ये। କିନ୍ତୁ ଆମେ ଏମିତି କହିପାରିବା ଯେ କ'ଣ ହେଇଛି ନା ପ୍ରଭୁ ଆପଣଙ୍କର ଯେଉଁ ଗୁଣ ଅଛି, ସେ ଗୁଣ ଯଦି ଗୋଟିଏ ଶତକଡ଼ା ବି, 1% ବି ଆସିଯାଏ ନା, ହେଲା କି, ତାହେଲେ ମଣିଷ ମଣିଷ ହେଇଯିବ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଜୟ ଶ୍ରୀରାମ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ଜୟ ଶ୍ରୀରାମ। Thank you. फिर मिलेंगे कल रात को 8:30 बजे।